ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସର ବର୍ବରତାକୁ ବିରୋଧ କରି ଧର୍ମଗଡ଼ଠାରେ ଜିଲ୍ଲା ଯୁବ କଂଗ୍ରେସର ବିକ୍ଷୋଭ। ଦିଲ୍ଲୀଠାରେ କଂଗ୍ରେସ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ ଚାଲିଥିବା ବେଳେ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀ ଏବଂ ବିଭି ଶ୍ରୀନିବାସନଙ୍କୁ ବର୍ବରତା ଭାବେ ଆନ୍ଦୋଳନ ସ୍ଥଳୀରୁ ଉଠାଇ ନେଉଥିବା ପ୍ରତିବାଦରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଧର୍ମଗଡ଼ ଚାରିଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅମିତ ଶାହା ଓ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ରକୁ ଜାଳି ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାନସଭା ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଳ, ନଗର କଂଗ୍ରେସ ସଭାପତି ଦୁକୁକାଣ୍ଡ, AICC supreme court unit member Pratap Sunani, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ମଙ୍ଗରାଜ, ବରିଷ୍ଠ ନେତା ଧରଣୀଧର ଧଙ୍ଗ ଡାମାଝି, ଗୁଣ ଶବର, ଓମକାର ଦୀପ, ଉମେଶ ସରାପଙ୍କ ସହିତ ବହୁତ କଂଗ୍ରେସ ନେତା ସାମିଲ ହୋଇଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ସହିତ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସର ବର୍ବରତାକୁ ବିରୋଧ କରି ଧର୍ମଗଡ଼ଠାରେ ଜିଲ୍ଲା ଯୁବ କଂଗ୍ରେସର ବିକ୍ଷୋଭ। ଦିଲ୍ଲୀଠାରେ କଂଗ୍ରେସ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ ଚାଲିଥିବା ବେଳେ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀ ଏବଂ ବିଭି ଶ୍ରୀନିବାସନଙ୍କୁ ବର୍ବରତା ଭାବେ ଆନ୍ଦୋଳନ ସ୍ଥଳୀରୁ ଉଠାଇ ନେଉଥିବା ପ୍ରତିବାଦରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଧର୍ମଗଡ଼ ଚାରିଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅମିତ ଶାହା ଓ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ରକୁ ଜାଳି ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାନସଭା ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଳ, ନଗର କଂଗ୍ରେସ ସଭାପତି ଦୁକୁକାଣ୍ଡ, AICC supreme court unit member Pratap Sunani, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ମଙ୍ଗରାଜ, ବରିଷ୍ଠ ନେତା ଧରଣୀଧର ଧଙ୍ଗ ଡାମାଝି, ଗୁଣ ଶବର, ଓମକାର ଦୀପ, ଉମେଶ ସରାପଙ୍କ ସହିତ ବହୁତ କଂଗ୍ରେସ ନେତା ସାମିଲ ହୋଇଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ସହିତ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସର ବର୍ବରତାକୁ ବିରୋଧ କରି ଧର୍ମଗଡ଼ଠାରେ ଜିଲ୍ଲା ଯୁବ କଂଗ୍ରେସର ବିକ୍ଷୋଭ। ଦିଲ୍ଲୀଠାରେ କଂଗ୍ରେସ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ ଚାଲିଥିବା ବେଳେ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀ ଏବଂ ବିଭି ଶ୍ରୀନିବାସନଙ୍କୁ ବର୍ବରତା ଭାବେ ଆନ୍ଦୋଳନ ସ୍ଥଳୀରୁ ଉଠାଇ ନେଉଥିବା ପ୍ରତିବାଦରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଧର୍ମଗଡ଼ ଚାରିଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅମିତ ଶାହା ଓ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ରକୁ ଜାଳି ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାନସଭା ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଳ, ନଗର କଂଗ୍ରେସ ସଭାପତି ଦୁକୁକାଣ୍ଡ, AICC supreme court unit member Pratap Sunani, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ମଙ୍ଗରାଜ, ବରିଷ୍ଠ ନେତା ଧରଣୀଧର ଧଙ୍ଗ ଡାମାଝି, ଗୁଣ ଶବର, ଓମକାର ଦୀପ, ଉମେଶ ସରାପଙ୍କ ସହିତ ବହୁତ କଂଗ୍ରେସ ନେତା ସାମିଲ ହୋଇଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ସହିତ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ପୋଲିସର ବର୍ବରତାକୁ ବିରୋଧ କରି ଧର୍ମଗଡ଼ଠାରେ ଜିଲ୍ଲା ଯୁବ କଂଗ୍ରେସର ବିକ୍ଷୋଭ। ଦିଲ୍ଲୀଠାରେ କଂଗ୍ରେସ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ ଚାଲିଥିବା ବେଳେ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀ ଏବଂ ବିଭି ଶ୍ରୀନିବାସନଙ୍କୁ ବର୍ବରତା ଭାବେ ଆନ୍ଦୋଳନ ସ୍ଥଳୀରୁ ଉଠାଇ ନେଉଥିବା ପ୍ରତିବାଦରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଧର୍ମଗଡ଼ ଚାରିଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅମିତ ଶାହା ଓ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ରକୁ ଜାଳି ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାନସଭା ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଳ, ନଗର କଂଗ୍ରେସ ସଭାପତି ଦୁକୁକାଣ୍ଡ, AICC supreme court unit member Pratap Sunani, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ମଙ୍ଗରାଜ, ବରିଷ୍ଠ ନେତା ଧରଣୀଧର ଧଙ୍ଗ ଡାମାଝି, ଗୁଣ ଶବର, ଓମକାର ଦୀପ, ଉମେଶ ସରାପଙ୍କ ସହିତ ବହୁତ କଂଗ୍ରେସ ନେତା ସାମିଲ ହୋଇଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ସହିତ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।